ଗାଁ ଖୁଲିକେ ବାହାରବି ନି କେ?
ଆଉ କାଣା ନେଲେ ଲୋକ କେନ୍ତା କରି ଜାନବେ?
ଏ ବାରି ବାହ୍ମଣ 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 ମାର ଲାଗୁଛନ୍ ବଲବେ ନି କେ?
ମୋର୍ ମନ ତ ତୁମର ଥାଇନି।
ତୋର ମନ ମୋର ମନ ଥାଇ କାହାର ନଥିଲା ସେ?
ସେ ଅମିତାଭ ବଚ୍ଚନ ଥିଲା।
ଅମିତାଭ ବଚ୍ଚନ ହଁ ବାରଓଡ଼ା ବାଗିର ଉପରକେ ସିଧା ତାର ମୁଡ ଉପରକେ ଚଢି।
ହେଟା ତ ସବୁ ଦେଖିଥିତି, ହେ ଡର ହଉଛେ ଯେ ବି ଦେଖି ପାରିଥିତି।
ହଁ, ଯା ନିଜେ ଜଣ ଦେଖି ଯା। ଓଇ ହମାର ସାଙ୍ଗେ ନାଚିବୁ ଯା।
କ୍ୟା ହବା ଦେହ ପଇସା ଦେତେନି।
ଆରେ ସତା ଏବାରେ ସୁନ୍ଦରୀ ଅଛା ବୋଲଥୁ ନି କା ମାପୁର କାଲି ବିଲାଙ୍ଗ କେ?
ମୁଇଁ କେନ କାଲି ଅଛି, ତୁମର ନାକ ଦେଖ କେଡ଼େ ଲମ୍ବିଛେ ଯେ।
ହଁ, ନାକ ଲମ୍ବିଛେ ଯେ ଏବାରେ ଅଡୁଆ ଛାଡିଗଲା ନି କେ?
ଆଉ କାଣା ସେ?
ହଁ, ମୁଇଁ କାଣା ବାହାରୁଥିଲି ଜାଣିଛୁ?
କାଣା?
ଗରୁଡ଼ ବାହାରୁଥିଲି ନାର୍ଥି, ହେଥିଲାଗି ମୋର ନାକଟା ଲମି ଯାଇଛେ ଘିଚି ଘିଚି କରି।
ଇଥର କାନ ବି ଘିଚି ଦେମି ହାତୀ ଲେଖେ।
ହଏ ଆରେ ବଡ଼େ ସୁନ୍ଦରୀ ଅଛା ବୋଲୁଥିବା।
ଏଥର ନାଇଁ ସବୁ ପିଲା ମୋର ପଛେ ପଡସନ୍ ନି ଜାନିବେ।
ଓହୋ, ଏଇ ମହୁଲପାଲିର ପିଲାମାନେ ଏଟା ଗୋଟେ ଥର ପଲେଇ ଜାନି ଯେ।
ହେଟା ଡଣ୍ଡ ଦେଖେ ପଠେଇ ଦେଇଛେ।
କହେନ୍ତା କର ଡଣ ଏବାରେ ପଟେଇ ଦେଇଛୁ ନି କେ? ତତେ ଖାଲି ପିଲା ପସନ୍ଦ କରୁଥିଲେ। ଆରେ ମୋର ଲାଗି ଶ୍ରୀଦେବୀ ଏଟା ମଦ ପିକିରି ବିଷ ଖାଇକିରି ମରିଗଲା ଜାଣିଛୁ?
ଏ ତ ପାନି ବୁଡ଼ି କରି ମରିଛେ ରେ, ଏଡ଼େ ବଡ଼ ସତ୍ୟା ଯେ।
ନା ଧରିଛୁ ତୁଇ। ହଁ, ପାନି ବୁଡ଼ିକିରି ମରିଛି। ଆରେ କରିଶ୍ମା କପୁରର ଦେଖିବୁ କେତେଟା ଚିଠି ଥୁଆ ହେଇଛି ମୋ ଘରେ ଆଜି।
ନି ମରିବେ। ମୋରଟା ବି ଚାଲେ ପୁଷ୍ପାରାଜ ସିନା ପଡବା ବୋଲେ।
ରେ କଥା କହିନି ହେବାର ନ ହଉ ନି କେ?
ଯେ ଏ ବୁଢା ଶୁନ ରେ, ହେଟା କହି ଦଉଥିଲି କେନ୍ତା କରି ହେଲେ ମାନବେ ତୁମର ଭେ।
ହଁ, ସତା କେ ହେନ୍ତା ବୋଲୁଥିଲୁ?
ହେତର ନାଇଁ ଠକୁଥିଲି।
ହଁ, ଘର ତ ଖୋଲିକିନା ଠଟା।
ଦୁନିଆରେ ସବୁଠାରୁ ଭାଗ୍ୟବାନ ମୁହିଁ।
ଦୁନିଆରେ ସବୁଠାରୁ ଭାଗ୍ୟବାନ ମୁହିଁ।
ଦୁନିଆରେ ସବୁଠାରୁ ଭାଗ୍ୟବାନ ମୁହିଁ।
ଦୁନିଆରେ ସବୁଠାରୁ ଭାଗ୍ୟବାନ ମୁହିଁ।
ବଡ଼ଦାଣ୍ଡ ରୂପେ ନୀରବେ ଶୋଇଛି।
ବଡ଼ଦାଣ୍ଡ ରୂପେ ନୀରବେ ଶୋଇଛି।
ଧୂଳି ଗଙ୍ଗା ପରା ମୁହିଁ, ଧୂଳି ଗଙ୍ଗା ପରା ମୁହିଁ।
ଦୁନିଆରେ ସବୁଠାରୁ ଭାଗ୍ୟବାନ ମୁହିଁ। ଦୁନିଆରେ ସବୁଠାରୁ ଭାଗ୍ୟବାନ ମୁହିଁ।
ଗଙ୍ଗାରେ ଯେମିତି ବୁଡ଼ ଦେଲେ ଥରେ ସବୁ ପାପ ଯାଏ ଧୋଇ।
ଗଙ୍ଗାରେ ଯେମିତି ବୁଡ଼ ଦେଲେ ଥରେ ସବୁ ପାପ ଯାଏ ଧୋଇ।
ଗଙ୍ଗାରେ ଯେମିତି ବୁଡ଼ ଦେଲେ ଥରେ ସବୁ ପାପ ଯାଏ ଧୋଇ।
ଗଙ୍ଗାରେ ଯେମିତି ବୁଡ଼ ଦେଲେ ଥରେ ସବୁ ପାପ ଯାଏ ଧୋଇ।
ସେମିତି ଧୂଳିରେ ଗଡ଼ିଗଲେ ମୋର ପାପି ଯାଏ ତପି ହୋଇ।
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 ସବୁଦିନ ସବୁ ରାତି ଖୁସିରେ ମୁଁ ଯାଏ ବିତି।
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 ନୀଳଚକ୍ର ନେତ ଚାହିଁ।
ଦୁନିଆରେ ସବୁଠାରୁ ଭାଗ୍ୟବାନ ମୁହିଁ। ଦୁନିଆରେ ସବୁଠାରୁ ଭାଗ୍ୟବାନ ମୁହିଁ। ଦୁନିଆରେ ସବୁଠାରୁ ଭାଗ୍ୟବାନ ମୁହିଁ। ଦୁନିଆରେ
ସବୁଠାରୁ ଭାଗ୍ୟବାନ ମୁହିଁ। ଦୁନିଆରେ। ଏବେ କେନ୍ତା ହେଲା ବୋ, କେନ୍ତା ହେଲା?
ଏକି ନଉଛି ଭୂତ କେନା ଆଡୁ ଆଲା ହୋ? ହଁ, ଓହୋ।
ନି ଆସିବ ତୁଇ ଠକୁଛୁ।
ଏ ତୁଇ ଭଲ କରି ଦେଖିଛୁ କି ନି? କଣ କରି ଦେଖିଛ ରେ?
ପଦାରୁ ଦେଖିଥିବ ହୋ।
ଆଗରୁ ଦେଖିଛ।
ଇଆଡ଼େ ତ ସବୁଆଡ଼େ ଲୋକ ବସଛନ୍, କେନ୍ ହେଲା କହ?
ଏଆଡୁ ହେଲା ବୋ।
ଆଡୁ ହେଲା ବୋଲ କର ଦେଖିଛୁ କି ନି?
ଏ ବୋ, ତୁଇ ଯା ଦେଖିବୁ ଯା।
ମୁଇଁ ଯିମି।
ଯା।
ର, ମୁଇଁ ଯାଉଛେ ଦେଖି ଆମେ ତ କେନ୍ତା ଭୂତ ହେଇଛେ ଯେ।
ଏ ବୁଆ ଏ ପଳେଇ ଆସ କଲେ କଲେ ମୁଇଁ ତ ପଳଉଛେ ନା।
କେ ହେଲା ଯେ ତୁ ବୋଲୁଛୁ?
ପଳେଇ ଆସ ବୋ।
ନି যাব, କେ ହେଲା ଯେ କହ।
ଚାବି ଦେବା ହେନ୍ତାଟା ଗୁଟେ ହେଇଛେ ଜାଣିଛୁ?
ଏ କାଁ ହେଲା ବୋ?
ଏଡ଼କିଟା ପଟେ।
ଲୋକ ଅଛୁ, କେନ୍ କେନ୍ ବାଟୁ ଆଉଛେ ବୋଲଛେ ଏଇଟା।
କେନ୍ତା ଟିକେ ଆଇବା ବାବା, ତମେ ହେନ୍ତା ଦେଖୁଛ ଯେ?
ଏଇଛେ ଏନ୍ତାଟା।
ହଉ।
କେନ୍ତା କେନ୍ତା କରୁଛେ, କାଣା ଅଛେ ବରନ ଟିକେ ବତାଲେ ସିନା ଜାନ।
ଏଡ଼କିଟା ପଟେ ହୋ।
ଏତିକି ବେଲେ ବଛା ହେଇଥିବା।
କହମି ବୁଦାର ତଲେ ମୁଟୁରୁ ମୁଟୁରୁ ମୁଟୁର ତଲେ ଫ ଫର ତଲେ ଫୁସରୁ ଫାସରୁ କାଳିଦାସ କହିଲେ ହଁ।
ଏନ୍ତା ଥିସି ଯେ ହୋ।
ଏନ୍ତାଟା ଆସିଛେ।
ନି ଥାଓ।
ଏଇଛେ ହୋ।
କେନେ ହେଲା ହୋ, ଦେଖାବ ଚାଲ।
ଏ ହୋ ବୋଲେ ବୁଝା କାଣା ଯେ।
ନେ ବତାଇ ଦେଲେ ଜାନମୁ ଯେ ବତ।
କହମି ବୁଦା ବୋଲେ ମୁଣ୍ଡର ବାଲ।
କହ। ଏ ହୋ, ମୁଇଁ କୁରି ହେଇଯାଏ ଏତେ ସୁନ୍ଦର କାଣା ମୁଣ୍ଡର ବାଲ କରୁଛ ଇନ।
ହଁ, ବୁଦା ବୋଲେ ମୁଣ୍ଡର ବାଲ।
ଆଉ
ବୁଦା ତଲେ ମିଟରି ମାଟର ବୋଲଛ। ଆସ ଦେଖେଇଦେମି, ଆସ ଇଆଡ଼େ ଆସ। ଦେଖ ଇ ବାବୁ ପାଚରୁଛେ ଦେଖ। ହଁ, ଇ ବାବୁ ପାଚରୁଛେ। ପାଚରୁଛେ ହୋ ଏ ବାବୁ।
ଏ ମୋ କୁଲା ନି ଧରି କେନ୍ତା କରି ପାଛରୁଛ ହୋ?
ଶୁଣ ତ, ହେଟା ଆଲଟି ମୁର୍କୁଟି ହଉଛେ, ହେଟା କାଣା ପାଚରୁଛେ?
ପାଚରୁଛେ ହୋ ଦେଖ।
ପଚରାବି କା?
ପଚର।
ଏ ହୋ, କାଣା ପଚରୁଛ? ଇଏ ବା କ୍ରିଣ୍ଟନ ମୋବାଇଲ ଧରିଛ ହୋ, କିଛି ନି ପଚରବା।
ପାଚରୁ କାଣା ପାଚରୁ କହମି
ନି ପଚରବା ହୋ।
ହଏ।
ତାର ଏକ ପତା ଯେ ତଲ ଉପରେ ହଉଛେ ଯେ।
ଓ ଆଡମିଟା ମାରୁଛେ ନା କହୁଛ?
ହଁ।
ତା ସିଧା ନେ ବତା ତ।
ହଁ, ମୁଇଁ ହେନ୍ତା କହିଲି।
ଆଉ ଫ ବେଲେ କାଣେ? ଏ ବୁଆ ଦେଖବ, ମୁଇଁ ଆଉ ନି ଆସେ ନା ତୁମର ସାଙ୍ଗେ ଏନ୍ତା କଲେ।
ତାହେଲେ ବତ ବାବା, ହେଟା ଦେଖୁଛ କାଁ?
ଏ ହୋ, ତମେ ଏଇଟା ପତା ଦିଏ କରି ଶିଖାବ ହୋ।
ଝାଡ଼ା ହବ ତମେ ନି ବୁଝି ପାରିଲ କେଁ? କହମି ନା କେ ବୋଲଛେଁ।
ତା ବତାଲେନି ହେଟା ତୁମେ ଶିଖରେଇ ଦଉଛ ତାକୁ।
ହଁ, ନାକ ବି ଅଛି।
ହଁ।
ହଁ,
ଆଉ ଫୁସରୁ ଫାସରୁ ବେଲେ କାଣେ?
ତୁଇ ମୋର୍ ସାଙ୍ଗେ ଲାଗୁଛୁ।
ମୁଇଁ ତୋର ସାଙ୍ଗେ କେତେବେଳେ କଥା ହେଇନି ରେ?
ତୁଇ ଲାଗୁଛୁ।
କେତେବେଳେ ଲାଗନି?
ଇହାଦେ।
ଏ ଡର ତ ମତେ।
ଦେଖ ତୋର ଭାଇରେ ତୁଇ ପଚରା ଦେଖ।
ଏ ଭାଇ କେତେ ଲାଗତା?
ତୁଇ ବି ଲାଗୁଛୁ।
ଏ ବାବା, କେ ମନେ ତ ତତେ ଲାଗୁଛେ?
କେ କାଣା କହୁଛି ଯେ ହୋ ଲାଗୁଛେ ବୋଲୁଛ?
ତମେ ବି ଲାଗୁଛ ହୋ।
ନି ଲାଗବାର ହୋ।
ହଁ।
ବୋଇଲେ କାଣା କଥାଟା ଟିକେ ବୁଝ ତ ବାମା।
ଆମେ ଯେନ୍ କଥାବାର୍ତ୍ତା ହଉଛୁ ଯେ।
ହଁ, ହଉଛା।
କଥାବାର୍ତ୍ତା ହଉଛୁ ହେଟା କହୁଛ ତା ନେଇ ସେ ହୋ।
ହଁ।
ହଁ, ବେଲେ ଆମର କଥାକାର ଆଇଛନ୍ ନାଇଁ?
ହଏ ହଏ, ଏତେ ବାଲ ବୋଲୁଛେ ବୋଲେ କିଏ ହେବା? ଆମର ଗାୟିକା ଆସିଛନ୍ ହୋ।
ହଏ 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 କହିଲ, ଆମର ପାଲା ଗାୟିକା ମହୋଦୟ ଆସିଛନ୍, ସେ ପାଲା ପରିବେଷଣ କରିବେ। ଏବେ ସର୍ବପ୍ରଥମେ ଲାଗିବ ଚାମର ନିବେଦନ, ଠାକୁରଙ୍କର ନମସ୍କାର ଲାଗିବ, ସଭାକୁ ଦଣ୍ଡବତ ଲାଗିଥିବ।
ଆମର ଆଡ଼େ କାଣା ଲାଗିଛେ?
ତାଙ୍କର ଆଡ଼େ ଯନ୍ତ୍ର ମନ୍ତ୍ର କରୁଛନ୍ ପାଇଁ ଲାଗୁଛେ ହୋ।
ହଁ, ଆମର ଆଡ଼େ ଲସର ଫସର ହେବା।
ତାଙ୍କର ମାନେ ଦେଖୁଛନ୍ ଲସର ଫସର କର୍ମା।
ହଏ।
ଅଛି ତ ଆଜି ଠାରୁ ଜାଣିଲି ଯେ ତୁ ଗୋଟେ ମହାସତୀ। ଆଜ୍ଞା, ଏହିପରି 16 ସହସ୍ର ରାଣୀ ଅଷ୍ଟପାଟ ବଂଶୀ କେହି ମଧ୍ୟ ଗଇଠା ଦେଲେନି। ଆରେ ଏ ଦେବର୍ଷି, ଆରେ କୋଉଠି ଅଛ? ଚାଲିଗଲ କି ଦେବର୍ଷି?
ଇଆଡ଼େ ଆସ, ତମର ଗୁହାଲ ତୋରା ଆଡ଼େ ଆସ।
ସେଇଠି ଅଛ?
ହଁ, ଇଆଡ଼କେ ଆସ। ଯେ କେନ୍ତା ହେଲା ଇହାଦେ କେନ୍ଥାନେ ପାଇଲ? କେନ୍ଥାନେ ପାଇଲ?
ଜଣା ପଡୁଛି ମୁଁ ମାଡ଼ ଖାଇଛି।
ନି ପିଟଲେ?
ନାଇଁ ଦେବର୍ଷି।
କିହେ ବି ନି ପିଟି?
ନା ଦେବର୍ଷି।
ଜଣେ ବି ନି ପିଟି?
ନା।
ନି ପିଟି ବୋଲ।
ନା।
ଛାଡ଼, ସବୁ ଅସତୀ ମନକେ ତୁମେ ରଖିଛ।
କାହିଁକି ଦେବର୍ଷି?
ଦେଖ ତମେ କେତେ ଫୁଟାଣି ମାରିଥିଲ, ମୋର ଅଷ୍ଟପାଟ ବଂଶୀ 16 ସହସ୍ର ରାଣୀ ମହାସତୀ ବୋଲ।
ହଁ,
କିହେ ସତୀ ନିସେ, ସବୁ ଅସତୀ ମନ।
ସତରେ ଦେବର୍ଷି, ମୁଁ ଭାବୁଥିଲି ଯେ ମୋ ରାଣୀମାନେ ମୋର କଥାକୁ କେବେ ହେଲେ ଅମାନ୍ୟ କରିପାରିବେନି ବୋଲି, ହେଲେ ଆଜି ମୋତେ ସାମାନ୍ୟ ଗଇଠାଟିଏ ଦେଲେଣି।
ହଁ।
ମୁହିଁ କେତେ ଗର୍ବ କରୁଥିଲି ଅଷ୍ଟପାଟ ବଂଶୀ ସତୀ ବୋଲି, ଆଜ ମୁଁ ଜାଣିଲି
ଅସତୀ ତ ବୋଲି।
ବୃଥା ପ୍ରେମ ମୁହିଁ କରୁଥିଲି ହେ ନାରଦ। କୁହ ଏ ପାପର ମୁକ୍ତି ଭେଦ। ମୁଁ କେତେ ଗର୍ବ କରି କହୁଥିଲି, ହେଲେ ମୋର କଥାକୁ କେହି ମଧ୍ୟ ରଖିଲେନି ଦେବର୍ଷି।
ମୁଁ ପାପୀ ହୋଇ ନର୍କରେ ଭୋଗ ହେବି। କଣ କରିବି?
ତୁମେ ଚିନ୍ତା ନି କର, ତାର ଗୋଟେ ଉପାୟ ଅଛି।
ଆଉ ଅଛି?
ହଁ, ଆଉ ଗୋଟେ ବି ଜାଣିଛେ।
ସତରେ ଦେବର୍ଷି? କଣ ଅଛି? ଏ ମହାପାପର ମୁକ୍ତି ଯେବେ ଇଚ୍ଛା ତୋର, ଅବନ୍ତୀ ନଗରେ ପ୍ରଭୁ ଚାଲ ହୋ ଏଥର।
ଚାଲ ହୋ ଏଥର ଭଲା, ଚାଲ ହୋ ଏଥର, ଚାଲ ହୋ ଏଥର ଭଲା, ଚାଲ ହୋ ଏଥର।
ହେ ସୁଧର୍ମା ସୁଦାମା ବୋଲି ବେନି ବିପ୍ରବର।
ସୁଧର୍ମା ସୁଦାମା ବୋଲି ବେନି ବିପ୍ରବର।
ହଁ, ସୁଧର୍ମା ସୁଦାମା ବୋଲି ବେନି ବିପ୍ରବର।
ସୁଦାମା ସୁଧର୍ମା ବୋଲି ବେନି ବିପ୍ରବର।
ମାଲତୀ ସୁଧର୍ମା ପତ୍ନୀ ସତୀ ପରବର। ସତୀ ହେ ସତୀ
ପରବର, ପରବର ଭୋଲା, ସତୀ ପରବର, ସତୀ ପରବର ଭୋଲା, ସତୀ ପରବର, ସତୀ ପରବର ଭୋଲା, ସତୀ ପରବର, ସତୀ ପରବର।
ସତୀ ପରବର ଭୋଲା, ସତୀ ଆଉ କଣ ଅଛି?
ଅବନ୍ତୀ ବୋଲି ନଗରଟି ଅଛି, ତମେ ହେନକେ ଯାଅ, ହେନ ମାଲତୀ ବୋଲି ମହାସତୀଟି ଅଛି।
ହଁ ହଁ, ସେ ଗୋଇଠା ଦେବେ?
ହଁ।
ଠିକ ଅଛି ଆଜ୍ଞା। ନାରଦଙ୍କ ପରାମର୍ଶରେ ଭଗବାନ କୃଷ୍ଣ କଲେ କଣ?
କଣ?
ଏବେ ଆଜ୍ଞା ଅବନ୍ତୀ ନଗରକୁ ଯିବାରେ ଲାଗିଛନ୍ତି।
ହେ
ଆଜ୍ଞା, ସେଇ ଅବନ୍ତୀ ନଗରରେ ଯୋଉ ସୁଧର୍ମା ଥିଲା, ସେ ଥିଲା ଆଜ୍ଞା ବହୁତ ଧନୀ, କିନ୍ତୁ ମଣିଷ ହଉଛି ଆଜ୍ଞା ବହୁତ ନିଷ୍ଠୁର।
ହଁ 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 ହଁ
ସେ ନିଜ ଭାଇକୁ ମଧ୍ୟ ଦୟା ଧର୍ମ କରୁନଥିଲା।
ହଁ ହଁ
ତାର ଭାଇ ନାମ ଥିଲା ଆଜ୍ଞା ସୁଦାମା। ସେ ଆଜ୍ଞା ଭିକ ମାଗିଲେ ଯାଇ ତାର ପେଟ ପୋଷୁଥିଲା।
ହଁ।
ତାର ଯୋଉ ଆଜ୍ଞା ପତ୍ନୀଟିଏ ଥିଲା, ତାର ନାମ ଥିଲା ଆଜ୍ଞା ମାଳତୀ।
ଆଚ୍ଛା ଆଚ୍ଛା। ହଁ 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 ହଁ
ସେ ଥିଲା ଆଜ୍ଞା ଦୟାବତୀ ରାଣୀ। ସେ ଥିଲା ଆଜ୍ଞା ଗୋଟେ ମହାସତୀ। ମଧ୍ୟାହ୍ନ ସମୟ ହୋଇଛି, ସୁଦାମା ଆଜ୍ଞା ଭୋକ ଉପାସରେ ଅଛି, ମାଳତୀ ଲୁଚିକି ଭୋଜନ ଦେବାରେ ଲାଗିଛି।
ହଁ।
ଆଚ୍ଛା ଆଚ୍ଛା ଆଚ୍ଛା।
ଜେସି ଗୋଟା କ୍ୟା କରୁଛ ଦେଖିକରି ଆମେ। ଏ ତାପରେ ଜୁଏ ବି ନି ଜାନି କି କିଛି ନି। ଆରେ ଭାଇ ସୁଧା,
ହଁ ଭାଇ।
ଏ क्या ହେଲା ନି ରାନ୍ଧି?
ଏସକେ ନି ଲାଗଲା ନି ରାନ୍ଧିନ।
হ্যাঁ, କାନ୍ତା ଜୋର ଧରছি ରେ।
ହଁ, ଜର ଧରୁছে।
ସେନ୍ତା ବେଲେ ଏଇଟା ଆନି ଦେଇଛେ, ଧର ଖ।
ନି ଲାଗେ ଭାଇ, ନି କେ
କିଛି ନି, ଖାଇ ଦିଅ।
ନି ଲାଗେ।
ମୁଇଁ କାଣା ତୁମର ମାନି ସେ ତୁମେ କାଣା ମତେ ମାନି ବୋଲ?
କହେସି ଯେ।
ବେଲେ ଖ।
ଏ ମାନେ তোমার বহু কেনা করাবো? হ্যাঁ, আর কাঁ করা ভাই, সেটা তো একবারে মোবাইল ଦେଇକିରି ହେନା ଚୁକାଇଛେ। এই তুই ଏନ୍ତା ଚୁକୁଛୁ? ବାବା, তোমার ବଡ଼ିକେ ଦେଖଲ ହୋ? হ্যাঁ, তোমার ବି ଦେଖି ଖାଇଦେଲ ହୋ, ଖାଇଦେଲ ଖାଇଦେଲ। ଦେଖ ତ, ଯାହା ଉପରେ ଏତେ ପୁରା ପ୍ରସାଦ ହୋ ହେବାର ଲାଗି। হ্যাঁ, ଦେଖ ବେଲେ ସିନା ହେବା ବାବା। ଏ ମାଲତୀ, ଏ ନା ଗଲା ମାଲତୀ ବୋଲଛେ। ଓଇ ଭାଇ, হ্যাঁ, ତତେ ମନା କରିଥିଲି ଖାଇବାକୁ ଦେବୁନି ବୋଲିକିରି।
କେ ହେଲା ଦେନି ଯେ?
হ্যাঁ, କାଁ ହେଲା ଯେ ଦେଲୁ ଯେ ନି କେ? ତୋର ବୁଆ ଘରୁ ଆଣିଥିଲୁ କି ହାତେ ଲାଗି ଦଉଛୁ?
ମୋର ବୁଆର ଘରୁ ନି ଆନତି, କାହାର ଘରୁ ଆଣିଥିଲି?
ହଁ ହଁ, ତୋର ବୁଆ ଘରେ ଗାଡ଼ି ଗାଡ଼ି ପଠାଇ ଦେଇଥିଲା କି?
ନେଇ ନେଇ, ଲୁଦା କରି ନି ପଠେଇ ଦେଇଥାଇ।
ହଁ, ପଠାଇ ଦେଇଥିଲା, ପଠାଇ ଦେଇଥିଲା। ତୋର ବୁଆ ତ କାଙ୍ଗାଲ ଯେ ମୋର ଘରକେ ମାଗି ଆସିଦେଲି।
ଏ ମୋର ବୁଆ କେ କାହାର କରମି ବୋଲବନି, ଏ ରେ ବେ ବି ବାହାରି ଯିବା।
ହଁ ହଁ ହଁ, ତୋର ବୁଆ କେଡ଼େ ଧନୀ ଯେ?
ମୋର ବୁଆ କେଡ଼େ ଧରି ଆନି ଜାନି?
ହଁ, କେଡ଼େ ଧନୀ ହେ?
ମୋର ବୁଆର କେତେ ପରସ ଅଛି ସନ୍ନି ପାରବେ?
ହଁ ହଁ, ହେଇଥିବା ପ୍ରଶ୍ନ।
ତୁମରଟା 2 ପରସ ହେ, ମୋର ବୁଆଟା 4 ପରସ ହେ।
ହେଲା ଯେ, ହେଲା ଯେ, ହେଲା ଯେ, ହେଥିଲାଗି ତୋର ବୁଆ ଏବାରେ 10 ଥର ଲେଖା ମୋର ଘରକେ ନଦୁଥିଲା।
ଛି ଛି, ତୋର ଲେଖା ମନୁଷ୍ୟ ଆମେ କେହି ବି ହେଲେ ଯାସି।
ତୋର ଲାଗି ମୋର ଘର ସବୁବେଳେ ଅଶାନ୍ତି।
ମୁଇଁ କାଁ କଲି ଯେ?
କାଣା ଏବାରେ ଫୁଟାଣି ମାରୁଛୁ ଫେର?
ଏ ଘର ଭିତରେ ଦେଖନି କବା ଲଡ଼କେ ବାହାର।
ହଏ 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 ହାୟ, ଘରକେ ବାହାରେ କାଁ ଖୁଲିକେ ବାହାରବିନି କେ?
ଆଉ କାଁ ନେଲେ ଲୋକ କେନ୍ତା କରି ଜାନବେ?
ଏ ବାରେ ବାମଣା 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 ମାର ଲାଗୁଛନ୍ ବଲବେ ନି କେ?
ମୋର ମନ ତ ତୁମର ଥାଇନି।
ତୋର ମନ ମୋର ମନ ଥାଇ କାହାର ନଥିଲା ସେ?
ସେ ଅମିତାଭ ବଚ୍ଚନ ନଥିଲା।
ଅମିତାଭ ବଚ୍ଚନ ହଁ, ବାରଟା ବାଗିର ଉପରକେ ସିଧା ତାର ମୁଡ ଉପରକେ ଚଢେଇ।
ହେଟା ତ ସବୁ ଦେଖିଥିତି, ହେ ଡର ହଉଛେ ଯେ ବି ଦେଖି ପାରିଥିତି।
ହଁ ହଁ ହଁ, ଯା ନିଜେ ଜଣ ଦେଖି ଯା। ଓଇ ହମାର ସାଙ୍ଗେ ନାଚିବୁ ଯା।
କ୍ୟା ହବା ଜହ ପଇସା ଦେତେନି।
ଆରେ ସତା ଏବାରେ ସୁନ୍ଦରୀ ଅଛା ବୋଲଥୁନି କା ମା ପର କାଲି ବିଲାଙ୍ଗ କେ?
ମୁଇଁ କେନ କାଲି ଅଛି, ତୁମର ନାକ ଦେଖ କେଡ଼େ ଲମ୍ବିଛେ ଯେ।
ହଁ ହଁ, ନାକ ଲମ୍ବିଛେ ଯେ ଏବାରେ ଅଡୁଆ ଛାଡିଗଲାନି କେ?
ଆଉ କାଣା ସେ?
ହଁ ହଁ ହଁ, ମୁଇଁ କାଣା ବାହାରୁଥିଲି ଜାଣିଛୁ?
କାଣା?
ଗରୁଡ଼ ବାହାରୁଥିଲି ନାକ, ହେଥିଲାଗି ମୋର ନାକଟା ଲମି ଯାଇଛେ ଘିଚି ଘିଚି କରି।
ଇଥର କାନ ବି ଘିଚି ଦେମି ହାତୀ ଲେଖେ।
ହଏ ଆରେ ବଡ଼େ ସୁନ୍ଦରୀ ଅଛା ବୋଲୁଥିବା।
ଏଥର ନାଇଁ ସବୁ ପିଲା ମୋର ପଛେ ପଡସନ୍ ନି ଜାନିବେ।
ଓହୋ, ଏଇ ମହୁଲପାଲିର ପିଲାମାନେ ଗୁଡ଼ା ଥା ପଲେଇ ଜାନିଛି।
ହେଟା ଡଣ୍ଡ ଦେଖା ପଠେଇ ଦେଇଛେ।
ହେନ୍ତା କର, ଡଣ ଏବାରେ ପଟେଇ ଦେଇଛୁ ନି କେଁ? ତତେ ଖାଲି ପିଲା ପସନ୍ଦ କରୁଥିଲେ। ଆରେ ମୋର ଲାଗି ଶ୍ରୀଦେବୀ ହେଟା ମଦ ପିଇକିରି ବିଷ ଖାଇକିରି ମରିଗଲା, ଜାଣିଛୁ?
ଏ ତ ପାଣି ବୁଡ଼ି କରି ମରିଛେ ରେ, ଏଡ଼େ ବଡ଼ ଯେ।
କାଁ ଧରିଛି? ହଁ, ପାନି ବୁଡ଼ିକିରି ମରିଛି। ଆରେ କରିଶ୍ମା କପୁରର ଦେଖିବୁ କେତେଟା ଚିଠି ଥୁଆ ହେଇଛି ମୋ ଘରେ ଆଜି।
ନି ମରିବା। ମୋରଟା ବି ଚାଲେ ପୁଷ୍ପାରାଜ ଡ୍ରେସ୍ ପଡବା ବୋଲେ।
ରେ କଥା କହିନି ହେବାର ନ ହଉ ନି କେ?
ଯେ ଏ ବୁଢା ଶୁନ ରେ,
ହଁ,
ହେଟା କହି ଦଉଥିଲି।
କେନ୍ତା କରି ହେଲେ ମାନବି ତୁମର ଭେ?
ସତା କେ ହେନ୍ତା ବୋଲୁଥିଲୁ?
ହେତର ନାଇଁ ଠକୁଥିଲି।
ହଁ, ଘର ତ ଖୋଲିକିନା ଠଟା ବଜା ହଉଛେ ଗା।
ହଁ, ହେତର ନାଇଁ ତ ଗା କହିଦେଲି।
ଏ ସୁନା, ଆ ଶୁଣ ଶୁଣ ଶୁଣ।
ଆଜ୍ଞା, ଦେଖୁ ଦେଖୁ
ଧନ ମାଲିରେ ମୋର ସୁନା ଥାଲିରେ,
ନିର୍ମଳ ଶୋଭା ଜଗତରେ।
ଧନ ମାଲିରେ ମୋର ସୁନା।
ଆଜ୍ଞା, ଯେତେବେଳେ ବର୍ଷା ଋତୁ ହୋଇଥାଏ, ରାସ୍ତାଘାଟ ସବୁ ଅପରିଷ୍କାର ଦେଖାଯାଇଥାଏ, ପୋଖରୀର ପାଣି ଆଜ୍ଞା ଗୋଳିଆ ହୋଇଥାଏ।
ହଁ
କିନ୍ତୁ ଯେତେବେଳେ ଆଜ୍ଞା ଶରତ ଋତୁ ଆସିଥାଏ, ଆକାଶଟା ଆଜ୍ଞା ନିର୍ମଳ ଦେଖାଯାଏ।
ହଁ, ଆଚ୍ଛା।
ତେଣୁ ସେଇ ଶରତ ଋତୁରେ ଆଜ୍ଞା ଭାଦ୍ରବ ଏବଂ ଆଶ୍ୱିନକୁ ନେଇକି ଆସିଥାଏ। ଆଶ୍ୱିନ ମାସରେ କୃଷ୍ଣ ପକ୍ଷରେ ଆଜ୍ଞା ବ୍ରାହ୍ମଣମାନେ ପିତୃ।